ଯେଭଳି ଭାବରେ ଏଇ ଯେଉଁ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରିକି ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିକି ଘଟଣାର ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ଯେଭଳି ଭାବରେ ଏଠି ତହସିଲଦାର, ଆଡିସନାଲ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ସାର୍, ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଆସିକି ଦେଖୁଛନ୍ତି ସାର୍, ବର୍ତ୍ତମାନ କିଭଳି ଅବସ୍ଥାରେ ବର୍ତ୍ତମାନ ଅଛି ଏବଂ ନିଆଁ କେତେ ଦୂର ଆୟତ୍ତ ହେଇଛି?
ଆମର ଆକ୍ଚୁଆଲି ଯେଉଁ ନିଆଁ ଯେଉଁ ହେଇଛି ଇନସିଡେଣ୍ଟ, ଫାୟାର ଇନସିଡେଣ୍ଟ, ସେଥି ଉପଲକ୍ଷେ ଆମେ ପାଞ୍ଚଟି ଫାୟାର ବ୍ରିଗେଡ୍ ଆରେଞ୍ଜମେଣ୍ଟ କରିଥିଲୁ। ସମସ୍ତ ଏକ ଫାୟାର ଗାଡ଼ି ବି ଅଛି, ଫାୟାର ଅଫିସର ମଧ୍ୟ ଅଛନ୍ତି ଏବଂ ଏସ୍ପି ସାର୍ ମଧ୍ୟ ନିଜେ ଆସିଥିଲେ। ଏଠି କଲେକ୍ଟର ସାର୍ ପର୍ସନାଲି ଇନଭଲଭମେଣ୍ଟ ଅଛନ୍ତି ଏବଂ ଏଡିଏମ୍ କଳିଙ୍ଗନଗର ମଧ୍ୟ ଥିଲେ। ସମସ୍ତ କନସର୍ନ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ଆମେ ଅଛୁ ଏବଂ ଫାୟାରଟାକୁ ଆମେ କଣ୍ଟ୍ରୋଲ କରିସାରିଲୁଣି। ଆଉ ଅଳ୍ପ କିଛି ଅଛି, ତାକୁ ଆମେ ମ୍ୟାନେଜ୍ କରିଦେବୁ।
ବର୍ତ୍ତମାନ ଏ ଯେଉଁ ନିଆଁ ଲାଗିବା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ପାଞ୍ଚଟି ଫାୟାର ଟିମ୍ ମଧ୍ୟ ଆମେ ଦେଖୁଛୁ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ, ଆର୍ଆଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଯାଉଛି, ନିଆଁର କାରଣ କ'ଣ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ନିଆଁର ଆକ୍ଚୁଆଲି ସେଇଟା ଆମେ ଡିଟେଲ୍ସ ଇନକ୍ୱାରି କରିବୁ। ଆମେ ଯାହା ଆକ୍ଚୁଆଲି ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ସେଇଟା ଆକ୍ଚୁଆଲି ଅଳିଆ କ'ଣ ନିଆଁ ଲଗାଉଥିଲେ, ସେଇଠୁ କ'ଣ ଲାଗି ଯାଇଥାଇପାରେ। ସେଇଟା ଆମେ ଡିଟେଲ୍ସ ଇନକ୍ୱାରି କଲା ପରେ ଆମେ ଡିଟେଲ୍ସ ଜାଣିପାରିବୁ ସେଇଟା କ'ଣ ହେଇଛି।
ସାର୍, ଏଠି ଯେଉଁ ଜିନିଷପତ୍ର ଆମେ ଦେଖିଲୁ, ଗ୍ୟାସ୍ ଟାଙ୍କି ଠାରୁ ଆରମ୍ଭ କରି ବିଭିନ୍ନ ଭୟାନକ ଜିନିଷ ମଧ୍ୟ, ଯନ୍ତ୍ରାଂଶ ମଧ୍ୟ ପଡ଼ିଛି। ଏଇ ଯେଉଁ ବିସ୍ଫୋରଣ ଶବ୍ଦଟି ଆସିଛି, କୋଉଠୁ ଆସିଛି? ଏଇଠୁ ଆସିଛି କି? ସେମିତି କିଛି ଅନୁମାନ କରାଯାଇଛି କି? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କିଛି ନେଇଛନ୍ତି କି?
ନା, ଆକ୍ଚୁଆଲି ସେ ଯେଉଁ ଆପଣଙ୍କର ସେଇ ବାବଦରେ ବହୁତ ଲୋକ ଫୋନ୍ କରୁଥିଲେ। ଆକ୍ଚୁଆଲି ଆମେ ସେଇ ବାବଦରେ ଆମେ ଦେଖୁଛୁ, ଇନକ୍ୱାରି କରୁଛୁ। ଜିନିଷ ଜଣାପଡ଼ିଲେ ଜିନିଷ ଜଣାପଡ଼ିବ। କିନ୍ତୁ ଆକ୍ଚୁଆଲି ମୁଁ ଅପିଲ କରିବି ସମସ୍ତଙ୍କୁ, ମାନେ ପ୍ଲିଜ୍ ଭୟଭୀତ ହୁଅନ୍ତୁନି, ସେମିତି କିଛି ବଡ଼ ଆକାରରେ କିଛି ହେଇନି।
ସାର୍, କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି କି? କେତେ ଦୂର, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଏଠି ବା କେତେ କ୍ଷୟକ୍ଷତି ହେଇଛି?
ଆକ୍ଚୁଆଲି ଏଇଟା ସବୁ ଗୁଡ଼ାକ ତ ଆପଣଙ୍କର ସବୁ ଏକ ମାନେ ଆପଣଙ୍କର ୱେଷ୍ଟେଜ୍ ଆଇଟମ୍ ଗୁଡ଼ାକ, ସେଥିପାଇଁ ଆମେ ଦେଖିବୁ, ଇନକ୍ୱାରି କଲେ ଦେଖେ ଡିଟେଲ୍ସ ଜଣାପଡ଼ିବ। ଆକ୍ଚୁଆଲି ଆମର କାଜୁଆଲିଟି କିଛି ଏମିତି ସେମିତି କିଛି ହେଇନି।
ସାର୍, ଜଣେ ଫାୟାର କର୍ମଚାରୀ ଜଣେ ସାମାନ୍ୟ ଆହତ ହେଇଥିଲେ, ତାକୁ କିଛି ରେଷ୍ଟୋରେସନ, ତାକୁ ଏଠୁ ଉଦ୍ଧାର କରାଯାଇଛି?
ହଁ, ଆମର ଜଣେ ଫାୟାର ଷ୍ଟାଫ୍ ଜଣେ ମାଇନର ଇଞ୍ଜର୍ଡ ହେଇଛନ୍ତି, ସେଟାକୁ ଆମେ ହସ୍ପିଟାଲ ପଠେଇଛୁ। ଆଉ ତା ସହିତ ଆମର ଜେନେରାଲ ପବ୍ଲିକର କିଛି ଆମର କିଛି କାହାର କ୍ଷତି ହେଇନି ଆଉ ଏବଂ ଆମ ଘର ମୋର କାହାର କିଛି ସେମିତି କ୍ଷତି ହେଇନି। ଯାହା ଆମର ଫାୟାର ୱେଷ୍ଟେଜ୍ ଆଇଟମ୍ ଗୁଡ଼ା ନଷ୍ଟ ହେଇଛି।
ଆଉ ଗୋଟେ କଥା ସାର୍ ପଚାରିବି, ଏଠି ଦେଖୁଛୁ ଆମେ ଯୋଉ ଟାୱାର ଲାଇନ୍ ଗୁଡ଼ିକ ଯାଇଛି, ହେଭି ଟାୱାର ଲାଇନ୍ ଯାଇଛି, ଯେଭଳି ଭାବରେ ଟାୱାର ଗୁଡ଼ିକ ଅଛି, ତାର ଗୁଡ଼ିକ, କେବୁଲ ଗୁଡ଼ିକ ଯାଇଛି, ତାକୁ କେମିତି ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି କି ଏବଂ କିଭଳି ଭାବରେ ତାକୁ ସୁରକ୍ଷିତ ରଖାଯିବ, ତା ପାଇଁ କ'ଣ ଉଦ୍ୟମ ହେଇଛି?
ଆକ୍ଚୁଆଲି ଆମର ଇମିଡ଼ିଏଟଲି ଯେବେ ଆମେ ଫାୟାର ଇନସିଡେଣ୍ଟ ହେଲା, ସେଇ ସଙ୍ଗେ ସଙ୍ଗେ ଆମେ ଫାୟାର ଗୁଡ଼ା ଆମେ ଇଲେକ୍ଟ୍ରିକ୍ ଡିସକନେକ୍ଟ କରିସାରିଛୁ। ଆମର ଏବେ ସୁଦ୍ଧା ମଧ୍ୟ ଆମର ଇଲେକ୍ଟ୍ରିକ୍ ଡିସକନେକ୍ଟ ଅଛି।